କି ଖଣ୍ଡା ଖାଇବ? କିଲିକିଆ ଖଣ୍ଡା ନା ଅଧ କିଲିଆ ଖଣ୍ଡା? 100 କିଆ। 100 କିଆ ହେନେ ତ ରୂପା ପାତିଆ ନେଇଯାଉଛି।
ରୂପାର ପାତିଆ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଶୁଣିଥିବେ, ଯେଉଁ ଯାଇଥିଲୁ ଆମେ ମିଠା ଖିଆରେ, ସୁନା କହିଥିଲା ଯେ ଭାଉଜ ଖଣ୍ଡା ମାଛ ଝୋଳ କରିକି ଦେବ ଆଉ ଦିନେ କ୍ଷୀରି କରିକି ଦେବ। ତ ଆଜି ଫାଇନାଲି ବର୍ତ୍ତମାନ ଯିବି ମାର୍କେଟ, ମାଛ ନେଇକି ଆସିବି ଆଉ ମାଛ ଆଣିବା ପରେ ରୋଷେଇ କରିକି ପୁଣି ନେଇକି ଯିବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ମାଛ ନେଇକି ଆସିବା। ଆଉ ଯିବ ନା ମାଛ ପାଇଁ ଯିମି? ଯିବ ନା? ମୁଁ ଯାଅ, ଭାତ ଖାଇଦେବ ଜେଜେଙ୍କ ସାଙ୍ଗରେ, ମୁଁ ଯାଉଛି ନେଇକି ଆସେ ମାଛ। ଆମେ ଆସିଲେ ଆମେ ଯିବା ସୁନା ଦିଦିଙ୍କ ଘରକୁ। ଓକେ, ହଉ। ସାଏ ଗୁଡ୍ ମର୍ଣ୍ଣିଂ। ଯିବ ନା ସୁନା ଦିଦି ଆଜି?
କାହିଁକି?
ମାଛ ରୋଷେଇ କରି ନେଇକି ଯିବି, ଖଣ୍ଡା ମାଛ ଝୋଳ। ଚାଲୁନ।
ଏ ନା।
ହଁ ଲୋ।
ତୁମେ କୁଆଡ଼େ ଯାଉଛ ଏଇଖିଣା? ମାଛ?
ହଁ, ମାଛ ପାଇଁ।
ମାଛ ଆନ୍ତେ ଭଳିଆ ବୁଟ ପିନ୍ଧିକି, ଚଷମା ପିନ୍ଧିକି।
ୟେସ୍।
ଯାହା ହଉ।
ଆକ୍ଚୁଆଲି ମୁଁ ମାଛ ନୁହେଁ, ଏମିତି ଯାଉଛି ବୁଲିବାକୁ।
ହଁ, ତ ମାଛ ଆନ୍ତେ ଯାଉଛୁ।
ଠିକ ଅଛି ନା ଗେଟଅପ୍ଟା?
ପୁରା ଯାଉଛୁ ଗାଧେଇବା ପାଇଁ।
ଆକ୍ଚୁଆଲି ମୁଁ ସୁଇମିଂ ପୁଲ୍ ଯାଉଛି ତ ଗାଧୋଇବା ପାଇଁ। ଦେଖୁଛୁ ମୋ କଥାବାର୍ତ୍ତା। ବେ ରାଜା, ଆସୁନୁ। ହଁ, ୟାକୁ ଅପେକ୍ଷା କରିକି ବର ବାହାରିଯିବ ପଛେ, ବାହାଘର ସରିଗଲା ବେଳେ ବାହାରିବ।
ବର ବାହାରିକି ପଳେଇ ଆସେ, ରାଜା ବାହାରି।
ସକାଳୁ ପୁରା ଉଠଉଛି ଖାଲି ଜିମୁ ଜିମୁ ଜିମୁ। ବୋଉ ଅନାନି ଏଙ୍କରି ନାକି ଲେଟ୍ ହେଲା, ମୋର ଘଣ୍ଟାରେ ପଳେଇଲାଣି ଏଙ୍କରି।
ସେ ଝିଅଟା ମେଡିସିନ ଅଛି, ପଳେଇବ।
ହଁ, ତୁ କେତେ କଣ?
ସେ ଦେଖୁন ଯାଉଛି ଯେମିତି ଆଜି ଝିଅ ଦେଖତେ ଯିବା ହବ। ମାଛ ଧରତେ ଦେଖିତେ ଯିବୁ। ମୁଁ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଛି, ତମେ ସବୁ ଫୁଲ ପ୍ୟାଣ୍ଟ ପିନ୍ଧିଛ। ଲାଜ ମାଡ଼ିବ ମତେ।
ସେଣ୍ଟ ବି ବାଡ଼େଇ ଦେଇ ଆସିବ।
ସେଣ୍ଟ ପକେଇ ଯାଇଛି। ଏ ହଉ, ମାଛ ମାର୍କେଟରେ କାଳେ ବାସ୍ନା ହବ ମାଛଟା। ଏଇଟା ଟିକେ କଡ଼କ ବାସ୍ନା ରହିବା ଦରକାର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟ। ତ ବର୍ତ୍ତମାନ ଏଇଠି ମାଛ ନେଇ ତାପରେ ବାହାରିବା ଆଉ।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଛ ପୁରା ଆଜି କାଟିକି ନେଇ ଆସିଲି ମୁଁ। ଦେଖନ୍ତୁ, ମାଛ ବର୍ତ୍ତମାନ ପହଞ୍ଚିଗଲା। ଏପଟେ ଦେଖନ୍ତୁ, ରୂପା ବର୍ତ୍ତମାନ ପ୍ରସ୍ତୁତ କରିଲେଣି ଦହି ବାଇଗଣ। ବର୍ତ୍ତମାନ ମରା ହେଇଗଲା ଏଠି ତଡ଼କା। ତଡ଼କା ମରା ହବ ବର୍ତ୍ତମାନ ଦହି ବାଇଗଣ। ଦହି ବାଇଗଣ ନେଇକି ଯିବ ନା କ'ଣ?
ଦହି ବାଇଗଣ, ଡାଲି।
ଦହି ବାଇଗଣ, ଡାଲି।
ମାଛ ତରକାରୀ। ଖାଲି ମାଛ ତରକାରୀ ଖାଇବେନି।
ହୁଁ, ତାହେଲେ କହିଦେଇଛି ତ ରୋଷେଇ ବନ୍ଦ ବୋଲି ଫୋନ କରିକି। ମୁଁ ମତେ ଖଣ୍ଡା ମାଛ ନେବ, ସେ ଆଉ କ'ଣ କରିଦେଇଥିବ କ'ଣ।
ନାଇଁ, କୁହା ହେଇଥିଲା। ଆଉ ଗୋଟେ ପାମ୍ପଡ଼ ନେମି ବୋଲି କହିଲେ, ନା ନା ଭାଉଜ, ଆମର ପାମ୍ପଡ଼ ଅଛି, ତମେ ଆଣିବନି। ମୁଁ ଛାଙ୍କି ନେଇ ଯାଉଛି।
ଓକେ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ତଡ଼କା ମରା ହେଇଗଲାଣି ଏପଟେ କେତେ ବଢ଼ିଆ ସେ। ଇସ୍, କି ଛୁଙ୍କ ଦିଆ ହେଲାଣି ଇଏ। ନା କ'ଣ ତଡ଼କା ମରା ଢଙ୍କା ହେଇଗଲା ପୁରା, ଗ୍ୟାସ୍ ବାହାରକୁ ଯିବନି ବୋଲି।
ହଁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହଣ୍ଡା କଢ଼ା ବସିଗଲା। ବର୍ତ୍ତମାନ ବୋଉ ବର୍ତ୍ତମାନ ମାଛରେ ବର୍ତ୍ତମାନ ହଳଦୀ ଲୁଣ ସବୁ ବର୍ତ୍ତମାନ ଗୋଳେଇ ନେବେ। ଗୋଳେଇ ନେଇ ସାରିବା ପରେ ବର୍ତ୍ତମାନ ହବ ମାଛ ଫ୍ରାଏ। ଆଉ କଢ଼ା ବହୁତ ତାତିଗଲା।
ଖଣ୍ଡ ମୁଣ୍ଡଟା କାହିଁକି ଆଣୁଥିଲ? ତା ଭିତରେ ମାଛ ନେଇ ଆସିଥାନ୍ତ।
ସେ ଖଣ୍ଡଟା କେତେ ଥିଲା? 5 କିଲୋ।
ତମେ କାଟିକି ଆଣ।
2 କିଲୋ ଆଣି, 2 କିଲୋ 200 ଆଣି। ବହୁତ ଆଉ ଦେଖନ୍ତୁ, ହଳଦୀ ଲୁଣ ପକେଇ ତାକୁ ପୁରା ମାନେ ତାର ମଙ୍ଗଳ ପାଗ କରିଦେଲେଣି। ମାଛଟା ଆକ୍ଚୁଆଲି ପକେଇ ତ ମୋତେ ଭାରି।
କ'ଣ ହଉଛି? ଆଁ, ପାଠ ପଢୁଛ? ହଁ, କ'ଣ ଆଜି ପଢା ହଉଛି?
ଏଟା କରିସାରିଲିଣି।
କୋଉଟା?
ଏଟା କରିସାରିଲି କି ଏଟା କରିସାରିଲି।
ହଁ।
ଏଟା।
ଆଜି ତ ଆମେ ମାମା ମୁଁ ଯିମୁ ସୁନା ଦେଇ ସେଠିକି। ତମେ କ'ଣ କରିବ? ଆଁ? ନା ନା, ତମକୁ ତ ନିଆଯିବନି, ମନା କରିଛନ୍ତି ଦିଦି। କହିଲେ ଯାହା ବି କର ଖୁସି ମାଙ୍କୁ ଆଣିବନି। ପାଠ ପଢିବା ବୟସ ତାଙ୍କର, ସେ କାହିଁକି ଆସିବେ? ନା, ଦିଦି ଯିବେ ଦିନେ, ତମେ ତାଙ୍କ ଯିବ, ହେଲା?
ବୁଲିବା ଦରକାର ନାହିଁ ଆଉ।
ବାସ୍, ବହୁତ ବୁଲା ହେଇଗଲା, ଏ ପାଠ ପଢ, ହେଲା? କଣ ଅନଉଛ କଣ?
ଯୋଉଠୁ ଅତିରୁ ଏତେ ଆବଶ୍ୟକ ପଡେ ତତେ ନିଆଯିବ।
ବାସ୍।
ଏଇ ମିଠା କେ ମିଠା କେ ଆନେ ଏକୋଇଶ ଆନେ ଯିବୁ, ଆଉ ବେଳକେ ଯା ଯିବୁନି ଗୋଟେ।
ହେଲା, ଠିକ ତ? ରାଜି? କଣ ରାଜି ନୁହେଁ? ଆଉ ତୁମ ରାଜି କଣ ଆମେ ଅନେଇଛୁ ନା? ଆମେ ଯାହା କହିବୁ ତୁମର ସେଇଆ। ଓକେ, ଆସିକି ବସିଗଲା, ଡାକିଲେଣି ମତେ। ହେସ୍, ପଖାଳକୁ ଶାଗ ଆଉ କଣ ଏଇଟା? ଡାଲମା, ମାଛ ମୁଣ୍ଡ ଛେଞ୍ଚଡ଼ା। ଏଗୁଡ଼ା ସବୁ ଅନ୍ୟାୟ। ନିଜେ ବସି କଣ ହେଲା? କଣ କଣ? ଗୋଟେ ବକ୍ତ ଖାଇନେ କଣ ହବ? ସେଇ ପେଟା ସେ ଖାଇ ଖାଇକି ସେଇ ପତଲୁ। ଆମେ ନ ଖାଇକି ବି ଦେହ ଲାଗୁଛି, କିନ୍ତୁ ନ ଖାଇ ଖାଇକି ଲାଗୁନି। ଦେଖନ୍ତୁ, ଏଠି ଦୁଇ ସଙ୍ଗାତ ତାଙ୍କର ବସିକି ତାଙ୍କର ପାଲା ଫାଲା ଦେଖୁଛନ୍ତି ତାଙ୍କର। ହଁ, ସଙ୍ଗାତଙ୍କ ପୁରା ବସିକି ତାଙ୍କର ମସ୍ତ ପାଲା ଦେଖୁଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବ। ବର୍ତ୍ତମାନ ଫ୍ରେଶ୍ ହେଇସାରି ବର୍ତ୍ତମାନ ବାହାରିବା ସୁନାଙ୍କ ଘର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବର୍ତ୍ତମାନ ଖଣ୍ଡା ମାଛ ତା ବିହନରେ ବର୍ତ୍ତମାନ ପିଆଜ ଫିଆଜ ପଡ଼ିଗଲାଣି। କ'ଣ ହବ? ବରା। ତ ବର୍ତ୍ତମାନ ଖଣ୍ଡା ମାଛ ବିହନ ବରା ହବ ଏପଟେ। ଆଉ ମସଲା ବି ସବୁ ରେଡ଼ି ହେଇଯାଇଛି ରୋଷେଇ ପାଇଁ। ମାନେ ଆଳୁ ପଡ଼ିକି ଆଜି ଆଳୁ ଖଣ୍ଡା ମାଛ ଝୋଳ ହବ। ନାଡ଼ି ଦିଟା ପକେଇ ଦିଅନ୍ତୁ ଏଥିରେ। ହଁ ବୋଉ, ପୋଇ ନାଡ଼ି ଦିଟା ପକେଇ ଦେଲୁଣି। ହଁ, ଏପଟେ ବର୍ତ୍ତମାନ ମାଛ ମଧ୍ୟ ଫ୍ରାଏ ହେଇଗଲା। କ'ଣ କହୁଛ?
ସେ ଯିବନି କହୁଛି।
ଯିବନି? ନା ନା, ଯିବନି ତ।
ଯିବୁନି ନା ଦିଦି ସେଠି?
ଯିବନି?
ତ ମନା କଲୁ ଏବେ।
ସୁନା, ସେ ଯିବନି ତ?
ମନା କଲୁ ନା, ସେ ଯିବନି।
ପଢା ଅଛି ବା। କୁଆଡେ? ମାମା ପଚାରୁନ ଯାଇକି ଦେଖିବ ମାମା କଣ କହିବେ।
ପାଠ ପଢା କରିଦେଇଛୁ ନା?
କଣ ନା କଣ ହବ? ମାମା ତ କହିଲା ଆଉ ଦିନ ଯିବ, ହେଲା।
ଯିବ ବୋଲି କହିଲା ବୋଲି ମୁଁ ତାକୁ କହିଲି ତୁ ପାଠ ପଢା କର ଆଗ।
ନା ନା, ସେ ରୁନା କହୁଛି ପାଠ। ଆଉ ଦିନ ଯିବ, କଣ ଅଛି? ହଁ, ଯିବା ସରିଗଲାଣି। ଏପରେ କୁନି ପୁଅ ହବ, କେତେ ଯିବୁ ଧରିବୁ? କୁନି ପୁଅ ହେଲେ ଯିବୁନି ଧରତେ?
ଯଦି ଶୁଣୁ, ଆଉ ଯଦି ଆଜି କୁନି ପୁଅ ହେଇନାହିଁ, ଯଦି ଆଜି ଯିବୁ, ଆଉ କୁନି ପୁଅ ହେଲା ପରେ ଆଉ ଯିବୁନି।
ମାଛ ଭଜା ସରିଗଲା। ମାଛ ଭଜା ସରିବା ପରେ ବର୍ତ୍ତମାନ ଚାଲିଛି ଯୋଉ ଆମର ଖଣ୍ଡା ମାଛ ଯୋଉ ବିହନ ଥିଲା, ତ ତାର ଅଣ୍ଡା ଫ୍ରାଏ, ମାଛର ଅଣ୍ଡା ଫ୍ରାଏ। ତ ଅଣ୍ଡା ବର୍ତ୍ତମାନ ଫ୍ରାଏ ଚାଲିଛି। ଦେଖନ୍ତୁ, ପୁରା ପିଠା ବରା ଭଳିଆ। ରୂପା ତାକୁ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ପକେଇକି ପୁରା ବଢ଼ିଆ ସେ ବର୍ତ୍ତମାନ ବରା କରିନେଲେଣି। ତ ଓକେ, ବର୍ତ୍ତମାନ ଖାଲି ତରକାରୀ ହେବ। ଭଜା ବର୍ତ୍ତମାନ ଏଠି ସରିଯାଇଛି। ଦେଖନ୍ତୁ, ଭଜା ବର୍ତ୍ତମାନ ସରିଗଲା। ମାଛ ତରକାରୀ ହେଇସାରିଲା ପରେ ବର୍ତ୍ତମାନ ବାହାରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ମସଲା କଷା ହେଲାଣି। ଦେଖନ୍ତୁ, ମସଲା କଷା ଆରମ୍ଭ ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମର ଭାଇମାନେ କେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି। ପ୍ରବଳରୁ ପ୍ରବଳ କାମ ଚାଲିଛି ବର୍ତ୍ତମାନ। ସେପଟେ ବିଲ୍ଡିଂ ଯେଉଁ ବନା ଚାଲିଛି, ଅଧାରେ ରହିଛି, ତ ପୁରା ହବ ବର୍ତ୍ତମାନ। ସେଥିପାଇଁ ଦେଖନ୍ତୁ, ଏପଟେ ସବୁ ଇଟା ଫିଟା ବୁଆ ହେଲାଣି।
ବିଲ୍ଡିଂଟା ତିନି ଜଣ ଲିଜ୍ ନେଇଛି, ବିଲ୍ଡିଂଟା କରିବି।
ହଁ ନା? ଆଉ ଯେହେତୁ ଠିକ ଠାକ କାମ କରୁନାହାନ୍ତି, ପଇସା ବି ଦିଆ ହେଇନାହିଁ, ମୁଁ ବି ବାକି ରଖିଛି, ଦଉନାହିଁ। ତ କାମ କହିଥିଲେ ଗୋଟେ ବର୍ଷର ସାରି, ଏପର୍ଯ୍ୟନ୍ତ ସରୁନାହିଁ। ଅଧା ପଇସା ଇଏ ତାଙ୍କର ଘରକୁ ପଠେଇ ଦଉଛନ୍ତି, ଖାଇ ଦଉଛନ୍ତି। ଆଉ ଇଏ ଗୋଟେ ତାର ସବୁବେଳେ ଫୋନ୍ ଧରିକି ଗପୁଛି। ସେ କୋଉଠୁ କାମ ହବ?
ହିସାବ ପତ୍ର ଟୋଟାଲ ରଖୁଛି।
ହଁ।
କାମ ସେ କାମ କରି।
ନା?
କଣ୍ଟ୍ରାକ୍ଟର ତୁ ଏମିତି କଣ କଣ୍ଟ୍ରାକ୍ଟର ଏମିତି କଥା?
ସେ ହିସାବଟା ଅଲଗା ଆଡ଼େ ଦଉଛି ତ, ସେଇଥିପାଇଁ ତାର ପଇସାଟା କୋଳେଇ ପାରୁନି।
ଉପରେ ଉପରେ ଟିକେ।
ଖାଲି ଫଟୋ ମାଗୁଛି ନା ରାଜା? ଫଟୋଟା ଟିକେ ପଠେଇଲୁ ଭାଇ, ଫଟୋଟା ପଠଉନ।
ଫଟୋ ଅଛି।
ହଁ, ଷ୍ଟୋରି ପକେଇମି ଟିକେ, ଷ୍ଟାଟସ୍ ଦେମି। ଏ ଚାଲ ଚାଲ, ବାହାରୁନ। ଯିବା ବା ନହେଲେ। ଆଉ କଣ କଣ ଆଉ?
ମାଛ ଧରି ସେ କଣ ଗାଧି?
ରାଜା।
ଏଇ ମାଛ ଧରିବ ନା?
ବାହାର ବାହାର ବାହାର, ବାପୁନ ଯା, ବାହାରି ଆସିବୁ। ଏ ଯାଉନ, ଆସିବୁ କଣ?
ନା ମୁନି।
ଚାଲ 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 ଯା ଯା, ବାହାରିକି ଆସିବୁ, ଯା। ଚାଲ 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 ଚାଲ, ବାହାରିକି ଆସିବୁ, ଚାଲ ଯିବା ପା।
ମତେ କହିନ, ମୁଁ ଯିବି।
ବି ବି ଗୋଳି ବି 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 ଖାଲ କଣ ବି ଏତେ ଏଇଟା?
ଏଇଟା ଦଉନ।
ଯିବା ସୁନା ଟିକେ।
କହିଦେଇ ମାଛ ତତେ ନେଇ ପଳେଇବା, ମୁଁ ଏଠି କାଦଟା
ବାପୁନୁ ଥରେ ନେଇ ଠକେଇ ଦେଇଥିଲୁ। ନା ନା, ଆମେ ଆଜି ମାଛ ରୋଷେଇ କରି ନେଇକି ଯିବା, ଖାଇ ଦେଇକି ଆସିବା।
ହଁ, ତାଙ୍କୁ ଦେଇ ଦେଇ ପଳେଇ ଆସିବା।
ଖାଇ ଦେଇକି।
ହଁ, ଦେଇ ଯିବା। ତାଙ୍କ ଗଡ଼ିଆରେ ବି ଟିକେ ଆଜି ମାଛ ଧରିବା, ଟୁପ ଟୁପ ହବା ସେଇ ଯୋଉ ଛୋଟିଆ ଟୁପଟାରେ। ଚଲ ବାପୁନୁ, ଏ ପିଲାଙ୍କୁ ସବୁ ଗୁଲୁଲା ପକୁଡ଼ି ଟିକେ ଦେଇଦେନି, ଖାଇଦେବନି ବ୍ରେକଫାଷ୍ଟ।
ଦିଆ ସରିଛି, ଖାଇବା ଦିଆ ସରିଛି।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ବର୍ତ୍ତମାନ ମାଛ ଝୋଳ ହେଇଗଲା ରେଡ଼ି। ତ ବୋଉ ବର୍ତ୍ତମାନ ପୁରା ପେକ୍ କଲେଣି ଟିଫିନରେ। ତ ଫ୍ରେଣ୍ଡସ୍, ଏଥିରେ ବର୍ତ୍ତମାନ ପଳେଇ ଆସିଛି ଆମର ମିଠା, ବିସ୍କୁଟ, ମିକ୍ସଚର। ବର୍ତ୍ତମାନ ଯାଇଥିଲି ମାର୍କେଟ, ନେଇକି ଆସିଲି। ବୋଉ ଭାଙ୍ଗିଅନି ଯେମିତି। ତୁ ଆଗେ ଆଳୁ ଝୋଳ ଦେଇଦେଇକି ଆଗେ ମାଛ ତା ତଳୁ ଉପରକୁ ଦେଲୁନି।
କେମିତି ଉପରେ ବା ମାଛ ରହିଛି, ମୁଁ ତମ ଇଏ କରିମି କେମିତି? ଯେତିକି ବାହାରିବ ସେତିକି ଇଏରେ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖଣ୍ଡା ମାଛ ଝୋଳ ହେଇଗଲା ପେକ୍। ଆଉ ବୋଉ
ଖଣ୍ଡେ ମାଛ ରଖିଛୁ କାହିଁକି ତ?
ମୁଁ ମାଛ ଆଣିନି ପୁଣି ଯାଇକି ଏବେ ଦେଖୁନି। ହଁ, ଏବେ ବା ଯାଇ ଖଣ୍ଡା ମାଛ ପୁଣି ନେଇ
ଭଜା ହବ, ଆମେ ଖାଇମୁ।
ହଁ।
ଏତେ ସପନ ରାତି।
ହଁ, ଭାଜ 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 ଭାଜ, ଏଇ ଦେଖ ଜର ବୋଉ କୋଉଠି ରଖିଲ ମାଛ? ଦେଖିବ ଦେଖିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ହବନି ବୋଲି ପୁଣି ଯାଇକି ମୁଁ ନେଇକି ଆସିଲି। ଏବେ ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ଭାଜିଲେଣି। ସେ ଖଣ୍ଡା ମାଛ ପୁଣି ନେଇକି ଆସିଲେ ବାପା ବୋଉଙ୍କ ପାଇଁ। ରୂପା ଏପଟେ ଭାଜୁଛନ୍ତି। ଚାଲ, ସେ ଭାଜି ଦେବେ, ଲେଟ୍ ହେଲାଣି। ଏଇଲୋ ବାବା, କି ସଜ! ଏଇ ହାଫ ପ୍ୟାଣ୍ଟ ପିନ୍ଧିକି ଯିବ ତମ ଦିଦି ଘରକୁ। ଏସ୍ ଦିଦି, ଟର୍କିସ୍ କି ତମ ପ୍ୟାଣ୍ଟ ପୁରା ମ୍ୟାଚ୍। ଦିଦି ମୁଣ୍ଡକୁ ତମ ପ୍ୟାଣ୍ଟ ତ ଓକେ।
ତମେ ତ ମାଛ ପୁରଉଥିଲ, ମୁଁ କରେଇଟା ବସେଇ ଦେଇକି ଇଏ କରୁଛି।
ଯାଅ ଯାଅ ଯାଅ।
ବଡ ସଇଲାଣି ନା ଆଉ କଣ?
ଚલો ଚલો ଚલો।
ହ୍ୟାଲୋ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାଗ୍ ହେଇଗଲା। କଣ ଲବ? ବିଞ୍ଚଣା ଜାଳି ଫାଳି କଣ ଦେଇଚଲ?
କିଣା ହେଇଥିଲା ତାଙ୍କର, ସେ ଆସିନାହାନ୍ତି ବୋଲି ଏଥର।
ହଁ।
ସେ କହିଥିଲେ କିଣା ହେଇଛି।
ୟେସ୍।
କେଟିଲଟା କୋଉଟା ନାହିଁ?
ଗୋଟେ ଜାଗା ଆଣିବେ ପୁରେଇଲେ ଦରକାର।
ଏଇଟା ସବୁ ଧରିବନି କେଟିଲଟା ନା? କେଟିଲଟା ଆଗ ନାଇଁ ଦେବି। କୋଉଟା? ଏଇଟା।
ତ ଫ୍ରେଣ୍ଡସ୍, ଏଥିରେ ରହିଛି ଦହି ବାଇଗଣ, ଡାଲ ଫ୍ରାଏ, ଆଉ କଣ?
ଆଉ ହଉଛି ଯୋଉ ବିହନ ଭଜା।
ଖଟେଇ? ମୁଁ କହିଲି ବୋଧେ ଆମ୍ବଟା ବୋଉ ଛଡଉଥିଲେ, ବୋଧେ ଆମ୍ବ ଖଟେଇ କରିକି ଦବୁ। ବୋଉ ଏବେ ଭାବିବ ସା କରିଦେଇଥାନ୍ତା ତ ହେଇଥାନ୍ତା ସତର। ଠିକ ନା ଭାବିଲା ନା?
ରହୁନ।
ଏ ଖଟେଇ କରିକି ଦବା କଥା ଆକ୍ଚୁଆଲି ଏଇ ସମୟରେ। ଆମ୍ବଟା ଟିକେ ଚିନି ଟିକେ।
ମୁଁ ବା ଇଏ କରିକି ରଖିଛି ଏଇ।
ଖଟେଇବ ସାଙ୍ଗେ, ଖଟେଇ କେତେ ସମୟ କି?
ବୋଉ ଆମ୍ବ ଛଡଉଥିଲା, ମୁଁ ଭାବିଲି ବୋଧେ ଖଟେଇ କରିକି ଦବ। ଦେଇଦଉନି ଏତିକି ଆମ୍ବ, ସେ ବସେଇ ଦବ ସାଙ୍ଗେ ସାଙ୍ଗେ ସେଠି।
ଦଉନ ମତେ।
ହଁ।
ହଁ, ମୁଁ ବସି ବୋଉ।
ପଲିଥିନ ନାଇଁ ଦେବୁ।
ସେଇଟା ସେମିତି ଥାଉ।
ନେ ଏଇଟା।
ଏଇଟା ଧରୁନାହିଁ।
ଧ ନାଇଁ।
ବେଶ, ଆମ୍ବ ଦେଖନ୍ତୁ, ପୁରା ଛୋଟ ଛୋଟ କଷି ଆମ୍ବ ବର୍ତ୍ତମାନ କାଟିଥିଲେ ବୋଉ। ବର୍ତ୍ତମାନ ଏଇଟା ଗଲା ପେକ୍ ହେଇକି ଖଟେଇ ହବ। ଲୁଣ ଦିଆହେଇଥିଲା ତା ଦେହର। ଏ ହେ, ମୁଁ ଦେନି କଣ ପାଟିରୁ ଲାଳ ହୁଏ ବହୁତ ଖଣ୍ଡେ।
ଖାଇବନି।
ନା, ଏ ଜିନିଷଟା ଯଦି ନ ଖାଇବୁ ମନ ବୁଝିବ।
ଦେଖିଛୁ, ଅନେଇଛି। ନା, ମୁଁ ଆମ୍ବ ଖାଇବିନି।
ଅମର, ତମେ ଏଇଟା ଧରି ଟିକେ ଯିବ।
ଡାଲିଟା ଡାଲି ନା?
ଦହି ବାଇଗଣ।
ହୁଁ, ଧରି ବସିଯିବୁ ଗାଡ଼ିର।
ଏଇଟା ନେଇ ଚାଲ। ଆଉ କଣ, ଏ ଛାଞ୍ଚୁଣିଟା ଗାଡି ନେଇ ଚାଲ। ଏଇଟା ଯୋଉଠି ବସିବାର ନା।
ହୁଁ, ଧରିକି ବସତେ ପଡିବ, ସବୁ ଧରିକି ବସତେ ପଡିବ।
ଢାଳିଯିବ।
ଚଲିଏ।
ଆଉ କଣ ଲୁଲୁ, ତରକାରୀ ରଖିଦେଇଥିଲି ବୋଉଠି।
ଧରି ଡାଇରେକ୍ଟ ବସିବ, ଆଉ ମାନେ ଇଏ ହବାର ନାହିଁ।
ମୁଁ ଏଇ ସମୟ ବସିବିନି।
ହେଁ?
ଗରମରୁ ବାମ୍ଫିଯିବି।
ମୁଁ ଷ୍ଟାର୍ଟ ମାରି ଦଉଛି। ବାରେ, ଏପଟେ ଦେଖନ୍ତୁ, ଖୁସି ମାନେ ଭେନିଟି ଫେନିଟି ପକେଇକି ଆଇଲେଣି। ଓ।
ଆଉ ଗୋଟେ ଡ୍ରେସ୍ ଆଣିଛି।
ହଁ।
ଗାଡି ଚାବି ଭାଙ୍ଗି ଯାଇଛି ବା।
ନା, ସେ ଭାଙ୍ଗି ଯାଉ, ତୋତେ କଣ ଦେଇକି ଯିବା ହବ ନା? ତୁ ଭାବୁଛୁ ଦି ରାଉଣ୍ଡ ମାରିଦବୁ ଏଠି, ଆମେ ପଳେଇନେ ଆଉ। ତୁ ସେଇଆ ଭାବିଛୁ, କହିଲା ସ୍କୁଟିଟା ରହିନେ ଦି ରାଉଣ୍ଡ ମାରିଦେମି, ସେଇଆ ନା?
କୋଉଠି ସେଇ?
ବ୍ୟାଗର ପାଣି ଟିକେ ଗାଡ଼ିରେ ପୁରେଇ ଦେବୁ ଜିନିଷ ଗୁଡ଼ା। ଆ ଟିକେ।
ନା ବା କହିନି।
ଆ ଗୋଟେ ଚାଲ ଚାଲ। ଗୋଟେ ଭଲ ଜିନିଷ ଅଛି, ଖାଲି ଟିକେ ପୁରେଇ ଦେବୁ। ଏଇ ଅନନ୍ୟ ଅଧିକା ଷ୍ଟାଇଲ ମାରନା, ମାନେ ଉଖୁଡ଼ା ପୁରାଟା ଚାଲ ସୁନା ଦେଇନା କି ଏଇଠି ପୁରେଇ ଦେବୁ। ଗୋଟେ ଉଖୁଡ଼ା ପୁରା ଏଇଠି ଅଛି, ଯାଉନି। ଚାରିଟା ପୁରା ଉଖୁଡ଼ା ନେଇକି ଯିମୁ। ଏଇ ଚାରି ପୁରା ନୁହଁ ନେଲ, ଏଇ ଚାରି ପୁରା ଉଖୁଡ଼ା। ହଁ। ରାଜା, ଏଇ ଉଖୁଡ଼ାଟା ନେ ନେ। ହଁ ନା, ଜଳାଜଳି କରିବ। ଅଛି ନାହିଁ କି ତାର? ଏ ଗୋଟେ ଡିକିରେ ପୁରେଇ ଦେବା ନା?
ଡିକିରେ ଗୋଟେ ସୁତୁଲ ଦିଅନ୍ତି, ଗୋଟେ ଉଖୁଡ଼ା ପୁରା।
ଏଇ ରାଜା, ଏଇଟା ଗୋଟେ ଦେଇଦେବା ନା, ଗୋଟେ ନେଇଯିବା।
ଉଖୁଡ଼ା ପୁରା। ନୂଆ ମା ଦେଇଛି ଉଖୁଡ଼ା ପୁରାଟା।
ନେଇଯିବା ନା ଗୋଟେ?
21 ପୂର୍ବରୁ ନୂଆ ମା ଦେଇଥିଲା।
ହଁ, ଗାଡ଼ିଟା ଆଣେ।
ଉଖୁଡ଼ା।
ହଁ।
ଗୋଟେ ନେନା ପସନ୍ଦ ହବ ନା, ଚାରିଟା ନେଇଯିବା।
ହେ, ଏଇଟା ଅତି ବେଶୀ। ଗୋଟେ ଦିନ ତାର ଲଗେଇବ କେତେବେଳେ କେମିତି। ବୋଉ, ଗୋଟେ ନେଇଯାଉଛି ଏଇତାରୁ। ହଁ, ଏଇ ତାର ଟିକେ ଅଳ୍ପ ଟିକେ କମେଇ ଦେ, କମେଇ ଦେଇକି ବାନ୍ଧି ଦେ।
ମୋ ସେକୁ ସୁତୁଲ ଦେବେ ବା।
ବସିକି ଦେଖ।
ଏଇଟା କମ ଅଛି, ଏଇଟା ଚାପି ଦେଲେ ହେଇଯିବ। ନୂଆ ମା ସୁତୁଲି ଆଣିଛ ନା?
ତ ଫ୍ରେଣ୍ଡସ୍, ଫାଇନାଲି ସତରେ ବର୍ତ୍ତମାନ ଗୋଟେ ପତିରି ପୁରା ନେଇଯିବା, ନେଇକି ତାକୁ ଗୋଟେ ସରପ୍ରାଇଜ ଦବା। କେତେ ନେଇକି ଆମେ ଉଖୁଡ଼ା ନେଇକି ଆସିଛୁ। ସେ ତ ଡିକିରା କାଢିକି କାନ୍ଧରେ ପକେଇକି ରାଜା ତୁ ଯିବୁ ହେଲା।
ପଛ ଟିକିଟା।
ତରକାରୀ କୋଉଠି ରଖିବ?
ତରକାରୀ ଆଗରେ।
ଆଗରେ ଅଛି।
ଉଖୁଡ଼ା ପୁରାଟା ପୁରେଇ ଦବା।
ସେ ତାହେଲେ ସାଇଡ୍ କର, ଏଇଟା ଝୁଲାଟା ସାଇଡ୍ କର।
ଦି ଜଣ ଧରିବା କଥା ଏଇଟା।
ହେଁ?
ଦି ଜଣ।
ସେଇଟା
ଗୁଣ୍ଡା ପୁରା ଗୋଟେ ନେଇଯାଇଥିଲେ ହେଇଥାନ୍ତା।
90 କିଲୋ ଭଳିଆ ଅଛି ଦେଖନ୍ତୁ।
କୋଉଟା କଣ କରିବୁ? ହେଁ?
ଏଇ ଯୋଉ ପାଣି ସେଇଠି ରଖିବା ନାହିଁ।
କହିଥିଲା ବୋଲି ତୁ ତାକୁ ଏଇଟାକୁ ତୁ ଦେଖ।
କଲର ବାଇଥିଲା।
ତୋ ଧୋଇ ଧାଇକି ଦେଇଥିଲା ଗୋଟେ ପ୍ରକାର ହେଇଥାନ୍ତା।
ଧୁଆ ହେଲେ ବି ସେଟା ଗୋଟେ କଲର କଣ କି ଇଏ?
କଣ ବନ୍ଧୁ କହୁଛୁ?
ଏଟା କଲର ବା।
ଏଇ ବାଲ୍ଟିଟା ନେଇକି ଯିମି ତାଙ୍କ
କଲର।
କହୁଛି ନେଇଯିବ, ତା ନେଇକି ସେ କଣ ୟୁଜ୍ କରିବ?
ନା, ୟୁଜ ନାହିଁ, ଏ ଯୋଉ ପାଣି ଆସୁନି ନା, ଧୁଆ ଧୁଇ କରୁছে, ଚାପି ପାରୁନି ଟ୍ୟୁବୱେଲ, ବୁଝିପାରୁଛୁ ନା? ପାଇପ ପାଣି ଯୋଉ ଆସୁନି ନା, କହୁଛି ସେ ମୁହଁ ରଖି ଧୁଆ ଧୁଇ କରିବ ଖାଲି। କଲର କିଛି ନୁହେଁ।
ହଁ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
କଲର ଦେଖ ଖାଲି, କଲର ଖାଲି କିଛି ନୁହେଁ।
କିଛି ନା କିଛି ତୁ ଅନେକ ଜାଣି ବୋଉ ବାବା, ଆଉ କଣ ଆଣିଛୁ? ଗୁଣ୍ଡା ମୁଣ୍ଡା ଦଉନୁ ଏବେ।
ହେଭି ଜିନିଷ ସବୁ ଯାଉଛି ବାପ ଘରୁ।
ପୁଣି କଣ ଦରକାର? ଆଉ ଗୋଟେ ଡ୍ରେସ୍ ନେଇକି ଯିବ।
କଣ ହବ? ଆସିବ।
ମୁଁ ତାକୁ କହିନି ଭାଇ, ମୁଁ କହିଲି ସମସ୍ତେ କହିଲେ ମତେ କାଇଁ ଡାକିଲେନି? କହିଲା ମୁଁ ଜାଣିକି ଡାକିଲିନି। ମୁଁ କହିଲି କାହିଁକି? କହିଲା ତମ ଘରେ ଫୋନ ରହିଯିବ।
କଟକ ଜନ୍ମ ହେଇଥିଲା ପାଞ୍ଚଟା ଧରିଥିଲା ନା?
ବାପୁନି।
ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ। ବାଏ ବାଏ। ଶଙ୍ଖ ମୁଖ ମାର।
ଏ ବାଜିଲା ଶଙ୍ଖ।
ମା ଯିବୁ ନା ଲୋ? ଯିବୁ ନା?
ଯା ଯା। ମାଉନ ନଥିଲେ ତ।
ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ସୁନାଙ୍କ ଘର। ଖୁବ୍ ଶୀଘ୍ର ଆମେ ଯାଇ ପହଞ୍ଚିବା।
ତ ଏତେ ଜୋରରେ ବର୍ତ୍ତମାନ ଗରମ ହଉଛି ଯାଇ, କିନ୍ତୁ ଗଢିଆର ଫାଇନାଲ ବୁଡି ମୁଁ ତାଙ୍କ ଗଢିଆଟା ନା କଣ ରାଜା?
ଗଢିଆ ପାଣିଟା ଯଦି ଗରମ ହେଇଯାଇଥିବ।
ଗରମ ହେଇଯାଇଥିବ ସେଥିପାଇଁ।
ସେ ଅଳପ ପାଣି, ସେ ପୁରା ଫୁଟୁଥିବ ସେ ପାଣି।
ସେ ହେନେ ବି ଆମେ ବୁଡିମୁ ତା ଭିତରେ।
ପଙ୍କର ଗଳିଛି ମୁଁ କୁଚିଆ ଭଳିଆ। ଥଣ୍ଡା ଲାଗିବ ଆଉ ଗରମ ଲାଗିବ। କଣ ଅଛି?
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ବାହାରିଲୁ ସୁନାଙ୍କ ଘର। ତ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛୁ। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ।